ଗାଗୁ ଆଜି କେତେ ସାରା ରାକ୍ଷୀ ବାନ୍ଧିଛି। ଗାଗୁ ଏବେ ରାକ୍ଷୀ ବାନ୍ଧି ସାରିଲାଣି, ସମସ୍ତଙ୍କ ରାକ୍ଷୀ ବାନ୍ଧିଛି। ସମସ୍ତଙ୍କ ରାକ୍ଷୀ ବି ଠିକ୍ ସମୟରେ ଆସି ପହଞ୍ଚିଥିଲା। ଗାଗୁର ଏଇ ପ୍ରଥମ ରାକ୍ଷୀଟା ଗାଗୁ ତୋତେ କିଏ ଦେଇଛନ୍ତି?
ଦିଦି।
ତା ଦିଦି ଦେଇଛି ଏଇ ରାକ୍ଷୀଟା। ଏଇ ରାକ୍ଷୀଟା ହେଲା, ଏଇ ରାକ୍ଷୀଟା। ଆଉ ଏଇଟା ହେଉଛି ଗାଗୁର ସ୍ମାଇଲ୍ ଦିଦି। ସ୍ମାଇଲ୍ ଦିଦି ଗାଗୁ ପାଇଁ ପଠେଇଛି। ଆଉ ଏଇ ରାକ୍ଷୀଟା ହେଉଛି ମିଶା। ମିଶା କିନ୍ତୁ ଆର ବର୍ଷ ଏଇ ରାକ୍ଷୀଟା ପଠେଇଥିଲା, ସେ ଥିଲା ଏଇ ରାକ୍ଷୀଟା ମିଶାର। ଆଉ ଏଇ ରାକ୍ଷୀଟା ହେଉଛି ଡୋଡଲ। ଡୋଡଲ ତାର ଜଣେ ଭଉଣୀ ଅଛି, ସିଏ ପଠେଇଛନ୍ତି ଏଇ ରାକ୍ଷୀଟା। ଆଉ ଏଇ ରାକ୍ଷୀଟା ମୁଁ ଗାଗୁକୁ ବାନ୍ଧି ଦେଇଛି।
ଆସିଥିବା ରାକ୍ଷୀ ଗୁଡ଼ିକୁ ତ ମୁଁ ବାନ୍ଧି ଦେଇଥିଲି। ଗାଗୁର ଆଉ ଦୁଇ ଜଣ ଭଉଣୀ ମଧ୍ୟ ଆସିବେ ରାକ୍ଷୀ ବାନ୍ଧି ଦେବା ପାଇଁ, ଆଲଫା ଆଉ ଚିନି। ଏହାପରେ ଚିନି ଆସି ଗାଗୁ ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ସେ ପ୍ରତିବର୍ଷ ଗାଗୁ ହାତରେ ରାକ୍ଷୀ ବାନ୍ଧିଦିଏ। ଗାଗୁର କ୍ଲାସମେଟ୍, ଗୋଟିଏ ସ୍କୁଲରେ ପାଠ ପଢ଼ୁଛନ୍ତି। ଗାଗୁକୁ ସେ ଭାଇ କରିଛି। ଚିନିର ସାନ ଭଉଣୀ ହନି ମଧ୍ୟ ଗାଗୁ ହାତରେ ରାକ୍ଷୀ ବାନ୍ଧି ଦେଇଥିଲା। ଦୁଇ ଭଉଣୀ ପ୍ରତିବର୍ଷ ଆମ ଘରକୁ ଆସି ରାକ୍ଷୀ ବାନ୍ଧି ଦେଇଥାନ୍ତି। ଗାଗୁର ଷ୍ଟାଇଲକୁ ଦେଖନ୍ତୁ ତ, ଆଜି ପୁରା ମହାରାଜା। ଏହାପରେ ଆଲଫା ଆସିଥିଲା, ଆମ ପଡ଼ିଶା ଘରର ଝିଅଟିଏ। ସେ ବି ପ୍ରତିବର୍ଷ ଡୁଗୁ ଭାଇ ଆଉ ଗାଗୁ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ। ଡୁଗୁ ଗାଗୁଙ୍କର ସେ ବି ଭଉଣୀଟିଏ। ଏହିପରି ଆଜି ଡୁଗୁ ଗାଗୁ ତାଙ୍କ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲେ। ଆଉ ପାର୍ସଲରେ ଆସିଥିବା ରାକ୍ଷୀ ଗୁଡ଼ିକ ତ ମୁଁ ବାନ୍ଧି ଦେଇଥିଲି। ଆଉ ଫଟୋ ମଧ୍ୟ କିଛି ଉଠାଯାଇଥିଲା। ଆଲଫା ଆଉ ଚିନି ସହିତ ଡୁଗୁ ଗାଗୁ କିଛି ଫଟୋ ଉଠାଇଥିଲେ। ମୁଁ ମଧ୍ୟ ଆଲଫା ଆଉ ଚିନିଙ୍କ ସହିତ କିଛି ଫଟୋ ଉଠାଇ ନେଇଥିଲି। ଭିଡ଼ିଓ ତ କରିନେଇଥିଲି କେବଳ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯାହା ହେଉ, ଏସବୁ ହେଉଛି ଗୋଟେ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ଏବେ ରହୁଛି। ହାପି ରାକ୍ଷୀ ପୂର୍ଣ୍ଣିମା।